ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ଆମର ଭିଡ଼ିଓ ନମ୍ବର 3, ସଂଖ୍ୟା ମାନଙ୍କୁ ଜାଣିବାର ପାର୍ଟ 3। ଠିକ୍ ଅଛି। ତ ଯେଉଁମାନେ ଏହାର ପାର୍ଟ 1 ଓ ପାର୍ଟ 2ର ଭିଡ଼ିଓକୁ ନ ଦେଖିଛ, ଫାର୍ଷ୍ଟ ଏହାର ପାର୍ଟ 1 ଓ ପାର୍ଟ 2ର ଭିଡ଼ିଓକୁ ଦେଖିବ, ଦେନ୍ ଏହାର ପାର୍ଟ 3ର ଭିଡ଼ିଓକୁ ଦେଖିବ। ଠିକ୍ ଅଛି ପିଲାମାନେ, କ'ଣ ପାଇଁ ନା ସେଥିରେ ବହୁତ କିଛି ଇମ୍ପୋର୍ଟାଣ୍ଟ କଥା ଗୁଡ଼ିକ କୁହାଯାଇଛି, ଯୋଉଟାକ ତୁମର ଜାଣିବା ନିହାତି ଦରକାର। ଠିକ୍ ଅଛି। ଆଉ ଯଦି ତୁମେ ପାର୍ଟ 1 ପାର୍ଟ 2ର କନସେପ୍ଟ ସବୁ କ୍ଲିୟର ଥିବ, ଦେନ୍ ତୁମର ପାର୍ଟ 3ରେ କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଆମେ ଆଜି ଏକ୍ସରସାଇଜ 1.2ର କିଛି କ୍ୱେଶ୍ଚନକୁ ଡିସ୍କସ୍ କରିବା। ଠିକ୍ ଅଛି। ତ ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ତ ସମସ୍ତେ ନିଜର ରଫ୍ କପିକୁ ବାହାର କରିନିଅ। ମୁଁ ଯାହା କିଛି ବି ଏଠି ହ୍ୱାଇଟ୍ ବୋର୍ଡ଼ରେ ଲେଖିବି, ଭିଡ଼ିଓ ଦେଖିବା ସହିତ ତାକୁ ନିଜ ରଫ୍ କପିରେ ମଧ୍ୟ ଲେଖିବ। ଠିକ୍ ଅଛି ପିଲାମାନେ, ତ ଚାଲ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଠିକ୍ ଅଛି। ତ ପିଲାମାନେ ଦେଖ, ତୁମର ଏକ୍ସରସାଇଜ 1.2ରେ ଫାର୍ଷ୍ଟ କ'ଣ କ୍ୱେଶ୍ଚନ୍ ଅଛି, କ'ଣ ଅଛି ନା ଉପଯୁକ୍ତ ସ୍ଥାନରେ କମାର ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକ ସଂଖ୍ୟାର ନାମ ଲେଖ। ତ ବୁଝିପାରିଲ ସେ କ'ଣ କହୁଛି ନା ଆମେ କମାର ବ୍ୟବହାର କରିବା ଆଉ କ'ଣ କରିବା ନା ସେ ସଂଖ୍ୟା ଗୁଡ଼ିକର ନାମ ଲେଖିବା। ଠିକ ଅଛି। ତ ଦେଖ, ତ ପିଲାମାନେ ତୁମମାନଙ୍କୁ ମୁଁ କହିଛି ଆଗରୁ କ'ଣ କି କୌଣସି ବି ସଂଖ୍ୟାର ଯେତେବେଳେ ଆମେ କମାର ବ୍ୟବହାର କରିବା, ସେତେବେଳେ ଫାର୍ଷ୍ଟ ଆମେ କ'ଣ ଦେଖିବା ନା ଫ୍ୟାମିଲି। ଠିକ ଅଛି। ତ ଦେଖ, ଆଇ ପାଖକୁ ଆସ। ଦେଖ, ତ ଫାର୍ଷ୍ଟ ଏଠି କ'ଣ କରିବା ପିଲାମାନେ ନା ଆମେ ଫ୍ୟାମିଲି ବାଛିବା। କେମିତି ଫ୍ୟାମିଲି ବାଛେ ନା ଏକକ ଦଶକ ଶତକ, ତାହେଲେ ଏଟା ଗୋଟେ ଫ୍ୟାମିଲି ଗଲା, ତାହେଲେ ଏଠି ଗୋଟେ କମା ବସିବ। ଠିକ ଅଛି। ତାପରେ ହେଲା କ'ଣ ହଜାର ଅୟୁତ, ତାହେଲେ ଏଠି ଗୋଟେ କମା ବସିଲା, ଏପଟେ ତା ସଂଖ୍ୟା ନାହିଁ। ଠିକ ଅଛି। ତ ଆଗେ କମାର ବ୍ୟବହାର କରିଦେବ, ତାପରେ ଏହାକୁ କିପରି ପଢିବା ଦେଖିବା। ଠିକ ଅଛି। ସେଭଳିଆ ଦେଖ ଟୁ I କି ଦେଖ, ଟୁ I କୋଉଠି ଅଛି, ଏଠି ଦେଖ ଟୁ I. ଠିକ ଅଛି। ତ ଏଠି ବି କ'ଣ କରିବା ଆମେ ଫାର୍ଷ୍ଟ ଫ୍ୟାମିଲି ଦେଖିବା। ତ ଏକକ ଦଶକ ଶତକ, ଏଟା ଗୋଟେ ଫ୍ୟାମିଲି କି ନୁହେଁ, ତାହେଲେ ଏଠି ଗୋଟେ କମା ବସିଗଲା। ତାପରେ ହଜାର ହଜାର ଅୟୁତ, ଏଇଟା ଗୋଟେ ଫ୍ୟାମିଲି, ଏଠି ବସିଲା। ତାପରେ କ'ଣ ହଜାର ଅୟୁତ ଲକ୍ଷ ନିୟୁତ, ଏଇଟା ଗୋଟେ ଫ୍ୟାମିଲି ରହିଲା। ଠିକ ଅଛି। ତ ସେଇଭଳିଆ ଏଠି ଥ୍ରୀ I କୁ ଦେଖ, କ'ଣ ନା ଏକକ ଦଶକ ଶତକ, ଏଇଟା ଗୋଟେ ଫ୍ୟାମିଲି, ଏଠି ଫ୍ୟାମିଲି ଗଲା, ଏଠି ଗୋଟେ କମା ବସିଲା। ତାପରେ ହଜାର ଅୟୁତ, ଏଇଟା ଗୋଟେ ଫ୍ୟାମିଲି, ଲକ୍ଷ ନିୟୁତ, ଏଇଟା ଗୋଟେ ଫ୍ୟାମିଲି ଗଲା, ଏଠି କମା ବସିଲା ଗୋଟେ। ଠିକ ଅଛି ପିଲାମାନେ। ତ ସେଇଭଳିଆ ଦେଖ I V କ'ଣ ଏକକ ଦଶକ ଏକକ ଦଶକ ଶତକ, ତ ଏଇଠି ଗୋଟେ ଫ୍ୟାମିଲି ଯାଉଛି ନା, ତ ଏଇଠି ଗୋଟେ କଣ ବସିଲା। ତାପରେ କ'ଣ ହଜାର ଅୟୁତ, ଏଇଠି ଗୋଟେ ଫ୍ୟାମିଲି ଗଲା। ତାପରେ କ'ଣ ଲକ୍ଷ ନିୟୁତ, ଏଇଟା ଗୋଟେ ଗଲା, ଏଇଟା ଗୋଟେ ରହିଲା। ଠିକ ଅଛି। ତ ସେଇଭଳିଆ ଏଇଠି ଦେଖ ଭି କୁ ଦେଖ, ଏକକ ଦଶକ ଶତକ, ଏଇଠି ଗୋଟେ ଫ୍ୟାମିଲି ଗଲା। ତାପରେ କ'ଣ ହଜାର ଅୟୁତ, ଏଇଟା ଗୋଟେ, ଲକ୍ଷ ନିୟୁତ, ଏଇଟା ଗୋଟେ, ଏଇଟା ରହିଲା। ଠିକ ଅଛି ପିଲାମାନେ। ତ ପିଲାମାନେ ଆମେ ଏବେ କ'ଣ କଲେ ନା କମାର ବ୍ୟବହାର କରିଦେଲେ। ତ ବାକି ରହିଲା କ'ଣ ୟାକୁ କିପରି ପଢିବା। ଯଦି ତମେ ତାକୁ ଇଜିଲି ପଢି ପାରୁଥିବ, ଯଦି ତୁମେ ମାନେ ତାକୁ ଇଜିଲି ପଢି ପାରୁଥିବ, ତାହେଲେ ତୁମେ ତାକୁ କ'ଣ ଲେଖି ବି ପାରିବ। ଯେମିତି ଦେଖ, ଏଇଠି ଦେଖ, ଏଇଟା କ'ଣ ଲେଖା ହେଇଛି ପିଲାମାନେ ନା ଏଇଟା କିପରି ପଢିବା ନା ଆଗେ ଦେଖିବ କ'ଣ ଏଇଟା କେ ଫ୍ୟାମିଲିର ଅଛି, ଏକକ ଦଶକ ଶତକ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତ ଏଇଟା ହେଲା କ'ଣ କୋଟି ଫ୍ୟାମିଲି, ଏଇଟା ହେଲା କ'ଣ, ଏଇଟା ହେଲା କୋଟି, ଏଇଟା ହେଲା କ'ଣ ଲକ୍ଷ, ଏଇଟା ହେଲା କ'ଣ ହଜାର, ଏଇଟା ହେଲା କ'ଣ, ଏଇଟା କିଛି ଦରକାର ନାହିଁ। ତାହାକୁ କ'ଣ ପଢିବା ନା 5,32,14,803। ହଁ କି ନାହିଁ ପିଲାମାନେ? ତ ଏହାକୁ କେମିତି ଲେଖିବା ଦେଖ, କ'ଣ ନା 5 କୋଟି କ'ଣ 32 ଲକ୍ଷ 14,803 3, ହଁ କି ନାହିଁ? ତ ଏହାକୁ କ'ଣ ଲେଖିବା ନା 5,32,14,803, ହଁ କି ନାହିଁ? ତ ସେଭଳି ଏଟାକୁ କ'ଣ ଲେଖିବା ନା ଦେଖ ଏକକ ଦଶକ ଶତକ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତ ଏହାକୁ କ'ଣ ଲେଖିବା ନା 1 କୋଟି, ତାପରେ କ'ଣ ଏଠି କେବଳ 7 ଅଛି ନା ଲକ୍ଷ ଫ୍ୟାମିଲିରେ, ଏଇଟା କ'ଣ ଲକ୍ଷ, ଠିକ ଅଛି। ତ ଏଇଟା କ'ଣ 1 କୋଟି 7 ଲକ୍ଷ ହଜାର ଘରେ ବି ଏଇଟା କ'ଣ ହଜାର ଘର, ହଜାର।
ଏଟା ହଜାର ଘର କ'ଣ ଅଛି? କେବଳ 2 ଅଛି। ତେଣୁ କ'ଣ ଲେଖିଲେ? 1,07,02,000, 2000। ଠିକ ଅଛି। ଆଉ ତାପରେ ତ କିଛି ନାହିଁ। ତାହେଲେ କ'ଣ କଲେ ଆମେ? 5,32,14,803। ତ ତୁମେ ଯଦି ପଢିପାରିବ ଇଜିଲି, ତାକୁ କ'ଣ ଲେଖି ବି ପାରିବ। ସେଭଳିଆ ଏଟା କ'ଣ ହେଲା? 1,07,02,000। ତ ସେଇଭଳିଆ ଏଟା କ'ଣ ପଢିବା ପିଲାମାନେ ଦେଖ, ଏଟା ହେଲା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଲକ୍ଷ ଫ୍ୟାମିଲିରେ ଅଛି କ'ଣ? ଲକ୍ଷ। ଏଟା ହେଲା କ'ଣ? ହଜାର। ଠିକ ଅଛି। ତ ୟାକୁ କ'ଣ ପଢିବା ନା 75,38,425। ଠିକ ଅଛି। ତ ତୁମେ ଏଟା ଲେଖିଦବ। ସେଭଳିଆ ଏଟାକୁ କେମିତି ପଢିବା ପିଲାମାନେ ନା ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତ ଏଟା କ'ଣ ପଢାଯିବ? ଏଟା ଲକ୍ଷ ଫ୍ୟାମିଲି ଗୋଟେ ଅଛି। ଏଟା କ'ଣ? ହଜାର। ତାକୁ କ'ଣ ପଢିବା ନା 3,20,418। ଠିକ ଅଛି। ତ ସେଇଭଳିଆ ଏଟା କେମିତି ପଢିବା ନା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଆଗେ ଗଣିଦବ। ଠିକ ଅଛି। ମାନେ କେ ଫ୍ୟାମିଲିରେ ଲାଷ୍ଟ ଅଛି ଆଗେ ଦେଖିନବ। ଏଟା କ'ଣ ଅଛି? 1 ଅଛି କୋଟି ଘରରେ। ତେଣୁ ଆମେ କହିପାରିବା 1,32,47,819। ଠିକ ଅଛି। ତ ହେଇପାରିବ, କିଛି ଅସୁବିଧା ନାହିଁ। ତ ସେଥିପାଇଁ ପିଲାମାନେ ତୁମମାନଙ୍କୁ କହିଲି, ତୁମେମାନେ ଫାଷ୍ଟ ଏଇ ସଂଖ୍ୟା ମାନଙ୍କୁ ଜାଣିବାର ପାର୍ଟ 1, ପାର୍ଟ 2ର ଭିଡ଼ିଓକୁ ଦେଖିବ। ଠିକ ଅଛି। ଏବେ ଆମେ 2 ନମ୍ବରର କ୍ୱେଶ୍ଚନ ଆନ୍ସର ଡିସ୍କସ୍ କରିବା। ଠିକ ଅଛି। ତ ଦେଖ ପିଲାମାନେ, କ'ଣ ଦେଇଛି ନା ତୁମର 2 ନମ୍ବର ଦେଇଛି, ତମେ କେବଳ 3407, କ'ଣ ଦେଇଛି ପିଲାମାନେ? 3470 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ। ତାହେଲେ କ'ଣ କହିছে? 5ଟି ଲେଖାଏଁ କ'ଣ କ'ଣ କରତେ ପଡ଼ିବ ନା 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ତ ଫାଷ୍ଟ କାମ ହେଲା କ'ଣ ପିଲାମାନେ ତୁମର ନା ସେ ଯେ ଏଇ ଅଙ୍କ ଗୁଡ଼ାକ ଦେଲା କ'ଣ କ'ଣ ନା 3, 4, 0 ଆଣ୍ଡ କ'ଣ 7। ତ ଏଇ ଡିଜିଟ୍ ମାନଙ୍କୁ ନେଇକି ଆମେ କ'ଣ କରିବା ନା 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଠିକ ଅଛି। ତ ଫାଷ୍ଟ କାମ ହେଲା ଆମର ସେଇଟା। ସେକେଣ୍ଡ କ'ଣ ସେ କହୁଛି କରେ ନା ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କ'ଣ କରିବା? ଆମେ କମାର ବ୍ୟବହାର କରିବା। ତାପରେ ଖରେ କ'ଣ ଦେଇଛି ନା ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଠିକ ଅଛି। ତ ଫାଷ୍ଟ କାମ ଆମର କ'ଣ ନା ଏଇ ଅଙ୍କମାନଙ୍କୁ ନେଇକି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଠିକ ଅଛି। ତ ଦେଖ ପିଲାମାନେ, ମୁଁ ଗୋଟେ ବକ୍ସ କରିଦେଉଛି, ସେପଟେ ଲେଖିବା ପାଇଁ ସୁବିଧା ହବ। ଦେଖ ପିଲାମାନେ, ତ ଏଇ ଅଙ୍କମାନଙ୍କୁ ନେଇକି ଆମେ କ'ଣ କରିବା ନା ଏଇଠି କ'ଣ ନା 6 ଅଙ୍କ, 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତ ଦେଖ ପିଲାମାନେ, ଏଠି ଉପରେ ହେଡିଂ ଦେଇଦେବା। ଏଠି କ'ଣ ନା ଏଠି ଆମେ ଫାଷ୍ଟ କ'ଣ ଲେଖିବା ନା 6 ଅଙ୍କ ବିଶିଷ୍ଟ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ କ'ଣ ଏଠି ନା 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ ଅଛି। ତ ଦେଖ ପିଲାମାନେ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆଗେ ଲେଖିନେବା। ତ ସେ କ'ଣ କହୁଛି ନା ଏଇ ଅଙ୍କମାନଙ୍କୁ ନେଇକି ଆମେ କ'ଣ ଲେଖିବା? 6 ଅଙ୍କ ବିଶିଷ୍ଟ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତ ଏଥିରେ ଯେକୌଣସି ସଂଖ୍ୟା ରିପିଟେଡ୍ ହେଲେ ବି କିଛି ଅସୁବିଧା ନାହିଁ। ଠିକ ଅଛି। ତ ଫାଷ୍ଟ ଆମେ କ'ଣ ଧରାଯାଉ ଏମିତି ଲେଖିଲି କ'ଣ 6 ଅଙ୍କ, 6ଟା ଅଙ୍କ ଦରକାର ଆମର। ଧର ଏମିତି ଲେଖିଦେଲି କ'ଣ ଗୋଟେ 3, 4, 0, 7, 4, 3, କିଛି ଅସୁବିଧା ନାହିଁ। 1, 2, 3, 4, 5, 6। ଠିକ ଅଛି। ସେମିତି ମୁଁ ଏମିତି ବି ଲେଖିପାରିବି କ'ଣ ନା 4, 0, 7, 3, 3, 4। ଠିକ ଅଛି। ସେମିତି ମୁଁ ଏମିତି ବି ଲେଖିପାରିବି କ'ଣ ନା 7, 7, 3, 0, 4, 4, 1, 2, 3, 4, 5, ଆଉ ଗୋଟେ ଧର 7 ଲେଖିଦେଲି। ତ ସେଇଭଳିଆ ଏମିତି ବି ଲେଖି ହବ କ'ଣ ନା 4, 3, 0, 0, 7, 7, 1, 2, 3, 4, 5, 6। ଠିକ ଅଛି। ତ ଏମିତି ବି ଲେଖି ହବ କ'ଣ ନା 3, 3, 4, 4, 7, 7, ଆଉ ସରି 0 ବି ରହିବା ଦରକାର ନା, ତ ଏଠି 0 ରହିବ। ସବୁଗୁଡ଼ା ଡିଜିଟ୍ ରହିବା ଦରକାର ପିଲାମାନେ। ଠିକ ଅଛି। ତ ଗୋଟେ ବି ଯେମିତି ମିସିଂ ହବନି, ରିପିଟେଡ୍ ଲେଖିପାରିବ, ବାକି ସବୁଗୁଡ଼ାକ ଡିଜିଟ୍ ରହିବା ଦରକାର। ଏଠି 3 ଅଛି, 4 ଅଛି, 7 ଅଛି, 0 ଅଛି, ଯାହା ଦେଲା ତାହା ଲେଖିଛ ନା ନାହିଁ।
ତ କେତେ ହେଲା? 1, 2, 3, 4, 5। ତ ଆଉ ଗୋଟେ ଲେଖିଦେବା କ'ଣ ନା ମନେକର ସେ 333074 ଏନ୍ତା ଧର ଲେଖିଦେଲେ। ଠିକ ଅଛି। ତ ତୁମେମାନେ ବି ଏମିତିକା ନିଜ ମନରେ ବି ଲେଖିପାରିବ। ତ ଆମେ ଲେଖିଦେଲେ କ'ଣ ପିଲାମାନେ ନା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦେଲେ 5ଟି। ତାପରେ ସେ ଦେଖିବା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। 8 ଅଙ୍କ ବିଶିଷ୍ଟ ବି ତୁମ ମଣିଷ ଲେଖିପାରିବ କ'ଣ ନା 443300777, 2, 3, 4, 5, 6, 7, 8। ଠିକ ଅଛି। 77440033 ଲେଖି ହବ କ'ଣ ନା 33770044, ଏନି ଟାଇପ୍ ତୁମେ ଯେମିତି ଚାହିଁବ ସେମିତି ଲେଖିପାରିବ। ବାକି କ'ଣ ନା ସବୁଗୁଡ଼ା ଡିଜିଟ୍ ରହିବା ଦରକାର। ତ ସେମିତି ଆମେ ଲେଖିପାରିବା ଏଠି କ'ଣ 34740033। ଠିକ ଅଛି। ତ ସେଇଭଳିଆ ଆମେ ଆଉ କ'ଣ ଲେଖିପାରିବା ନା 474300, ଆଉ କ'ଣ ରହିଗଲା ନା 4 ଅଛି, 7 ଅଛି, 3 ଅଛି, 0 ଅଛି। ଠିକ ଅଛି। ଆଉ ମଣିଷ ଏମିତି 0 ଲେଖିଦେଇପାରିବ। 1, 2, 3, 4, 5, 6, 7, 8। ଠିକ ଅଛି। କେତେ ହେଲା? 1, 2, 3, 4, 5। ଆଉ ଗୋଟେ, ହଁ ଦେଖ ଏମିତି ବି ମୁଁ ଲେଖିପାରିବି 333347000, 1, 2, 3, 4, 5, 6, 7, 8। ଠିକ ଅଛି। ତ ଆମେ ଲେଖିଦେଲେ ପିଲାମାନେ କ'ଣ ନା 6 ଅଙ୍କ ବିଶିଷ୍ଟ ସଂଖ୍ୟା 5ଟା ଲେଖିଦେଲେ। ଏଇ ଡିଜିଟ୍ ମାନଙ୍କୁ ନେଇକି ଆଉ କ'ଣ ଲେଖିଦେଲେ ନା 8 ଅଙ୍କ ବିଶିଷ୍ଟ ସଂଖ୍ୟା 6ଟି, ସରି 5ଟି ଲେଖିଦେଲେ। ସେ 5 ଲେଖିବା ପାଇଁ କହିଥିଲା ନା, ଆଉ ଆମେ 6ଟା ଲେଖିଦେଇଛେ, କିଛି ଅସୁବିଧା ନାହିଁ। ଠିକ କରିଦିଅ, ଯେତେଟା କହିଛି ସେଥିରେ ହିଁ କରିବା। ଠିକ ଅଛି। ଆଚ୍ଛା, ତ ଏବେ ସେକେଣ୍ଡ କାମ କ'ଣ ଦେଖ ପିଲାମାନେ, କର ଦେଖିବା। କର କ'ଣ କହିଛି ନା ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢିବା ପାଇଁ ଆମେ କ'ଣ କରିବା, କମାର ବ୍ୟବହାର କରିବା। ଠିକ ଅଛି। ତ କମାର ବ୍ୟବହାର କର। ଦେଖ ଆଗେ ଦେଖ ଏଇ ପଟଟାକୁ, ଆଗେ ଏପଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖ। ତ ସବୁବେଳେ କମାର ବ୍ୟବହାର କରିବା ପାଇଁ କ'ଣ କହିଥିଲି ପିଲାମାନେ, ଫ୍ୟାମିଲି ଦେଖ, ତ କିଛି ଅସୁବିଧା ନାହିଁ। ଦେଖ ଫ୍ୟାମିଲିଟି ଦେଖ ଉପରଟାରେ କ'ଣ, ଏଇଟା ଆଇ ଦେଇଦିଅ, ଏଇଟା 2i, ଏଇଟା 3i, ଏଇଟା ହେଉଛି ଆଇ ଭି, ଏଇଟା ହେଉଛି ଭି। ଆଗେ ଆଇଟାରେ ଦେଖ କ'ଣ ନା ଏକକ ଦଶକ ଶତକ, ତ ଏଇଠି ଗୋଟେ ବସିଲା। ତାପରେ କ'ଣ ହଜାର ଅୟୁତ ଏଇଠି ଗୋଟେ ବସିଲା। ଠିକ ଅଛି। ସେମିତି ଏକକ ଦଶକ ଶତକ ଏଇଠି ଗୋଟେ ବସିଲା। ତାପରେ ଏଇ ଦୁଇଟାରେ ବସିବ, ଏଇଟା ଗୋଟେ। ସେମିତି ଫାଷ୍ଟ ତିନିଟା, ତାପରେ ଏଇ ଦୁଇଟାରେ ବସିଲା ଗୋଟେ ଫ୍ୟାମିଲି। ଠିକ ଅଛି। ତ ସେମିତି ଏଠି ତିନିଟା, ଏଠି ଗଲା ଦୁଇଟା, ଏଠି ସେମିତି ତିନିଟା, ଏଠି ଗଲା ଦୁଇଟା। ଠିକ ଅଛି। ତ ଆଗ ଫ୍ୟାମିଲି ଜାଣିଲ ତ ସବୁଗୁଡ଼ା ସେମ୍ ଅଛି, କିଛି ଅସୁବିଧା ହବନି। ତ ସେକେଣ୍ଡଟାରେ ଦେଖ କେମିତି କମାର ବ୍ୟବହାର କରିବା। ଏଠି ସେମିତି ଏକକ ଦଶକ ଶତକ ଫାଷ୍ଟ ଏଠି ଗୋଟେ ବସିଲା, ତାପରେ କ'ଣ ହଜାର ଅୟୁତ ଏଠି ଗୋଟେ ଗଲା, ତାପରେ କ'ଣ ଲକ୍ଷ ନିୟୁତ ଏଟା କଟିରେ ଗଲା। ସେମିତି ଏଇଟାକୁ ଦେଖି ସେମିତି ବସାଅ, ଏଠି ତିନିଟାରେ, ତାପରେ ଦୁଇଟାରେ, ତାପରେ ଦୁଇଟାରେ, ଏଠି ସେମିତି ତିନିଟାରେ, ତାପରେ ଦୁଇଟାରେ, ତାପରେ ଦୁଇଟାରେ, ଏଠି ସେମିତି ତିନିଟାରେ, ତାପରେ ଦୁଇଟାରେ, ତାପରେ ଦୁଇଟାରେ। ଠିକ ଅଛି। ତ ଏଇଠି ତିନିଟା, ତାପରେ ଦୁଇଟା, ତାପରେ ଦୁଇଟା। ତ ପିଲାମାନେ କର କାମ ସରିଗଲା। ତାପରେ ଦେଖିବା କ'ଣ ଖରେ କାମ। ସେ ଖରେ କ'ଣ କହିଛି ଦେଖ ନା ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ସେ କ'ଣ କହିଛି ନା ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା ନା ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ଠିକ ଅଛି। ତ 6 ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କୁ ବେଳେ ବଡ଼ରୁ ସାନ କ୍ରମରେ ସଜାଇକି ଲେଖିବ। ଆଉ କ'ଣ କରିବ ନା 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବେଳେ କ'ଣ କରିବ ନା ବଡ଼ରୁ ସାନ କ୍ରମରେ ସଜାଇକି ଲେଖିବ। ତ ପିଲାମାନେ ମୁଁ ତୁମମାନଙ୍କୁ ପାର୍ଟ 1 ଭିଡ଼ିଓରେ କହିଥିଲି କ'ଣ ନା ଯେତେବେଳେ ବି ଏମିତି ତୁମମାନଙ୍କୁ କୁହାଯିବ କି ବଡ଼ରୁ ସାନ କ୍ରମରେ ଲେଖ କି ସାନରୁ ବଡ଼ କ୍ରମରେ ଲେଖ, ଫାର୍ଷ୍ଟ କ'ଣ କରିବ ନା ଆଗେ ଦେଖିବ କ'ଣ ଦେଖିବ ନା ଯେତିକି ବି ସଂଖ୍ୟା ତୁମମାନଙ୍କୁ ଦେଇଛି ସେମାନଙ୍କର ଅଙ୍କ ମାନଙ୍କର ସଂଖ୍ୟାଟା ସମସ୍ତଙ୍କର ସମାନ ଅଛି ନା ଅସମାନ ଅଛି। ଠିକ ଅଛି। ତ ଦେଖ 6 ଅଙ୍କ ବିଶିଷ୍ଟ ସଂଖ୍ୟା ତ ସବୁଗୁଡ଼ାକର 6ଟା ହିଁ ଅଙ୍କ ଅଛି, 8 ଅଙ୍କ ବିଶିଷ୍ଟ ସଂଖ୍ୟା ସବୁଗୁଡ଼ା 8ଟି ହିଁ ଅଙ୍କ ଅଛି। ତ ଫାର୍ଷ୍ଟ ଆମେ କ'ଣ ଦେଖିଲେ ନା ସବୁଗୁଡ଼ାକର ଅଙ୍କର ସଂଖ୍ୟା ସମାନ ଅଛି, ତ କିଛି ଅସୁବିଧା ନାହିଁ। ତମେ କ'ଣ କରିବ ନା ଏବେ ଦେଖିବ କି ୟାର ସବୁଠୁ ଲାଷ୍ଟ ଯେତେବେଳେ ମୁଁ ବଡ଼ରୁ ସାନ ଦେଖିବା ପାଇଁ କହିଥିଲି କିଏ ସାଇଡ୍ରୁ, ଯେ ସାଇଡ୍ରୁ ପଢୁଛେ ଆମେ ସେଇ ସାଇଡ୍ରୁ ଦେଖିବା, ଏଇ ସାଇଡ୍ରୁ। ଠିକ ଅଛି। ତ ଦେଖ ଏକକ ଦଶକ ଶତକ ହଜାର ଅୟୁତ ଲକ୍ଷ, ତ ଲକ୍ଷ ଘରେ ଦେଖ ସବୁଠାରୁ ଅଧିକା କେଉଁଟା ଅଛି। ଲେଖିବା ଏମିତି କ'ଣ ନା ବଡ଼ରୁ ସାନ କ୍ରମରେ ଲେଖିଲେ। ଠିକ ଅଛି। ତାହେଲେ ଆମେ ଏଠି କ'ଣ କରିବା ନା ବଡ଼ରୁ ସାନ କ୍ରମରେ ସଜାଇକି ଲେଖିବା। ତ ଦେଖ ପିଲାମାନେ ମୁଁ କ'ଣ କହିଲି ନା ଫାର୍ଷ୍ଟ ଦେଖିବ କି ୟାର ଏଇଟା କ'ଣ ଏକକ ଦଶକ ଶତକ ହଜାର ଅୟୁତ ଲକ୍ଷ। ତ ଲକ୍ଷ ଫ୍ୟାମିଲିରେ ଦେଖ କି ସବୁଠାରୁ ଅଧିକା କେଉଁଥିରେ ଅଛି। ଠିକ ଅଛି। ତ ଦେଖ ପିଲାମାନେ ଏଠି 3 ଅଛି, 4 ଅଛି, 7 4 3। ତାର ସବୁଠୁ ବଡ଼ କିଏ ଅଛି ପିଲାମାନେ? 7। ତ ଡାଇରେକ୍ଟ ସବୁଠାରୁ ବଡ଼ କିଏ ହବ? ଏଇଟା ଥର୍ଡ ଏଇଟା, ଠିକ ଅଛି। ତ ଲେଖ 730447। ତ ଏଇଟା ଗଲା। ତାପରେ ଦେଖ ପିଲାମାନେ, ତାଠୁ ଜଷ୍ଟ ଟିକେ କମ୍ କିଏ ଅଛି? ଦେଖ ପିଲାମାନେ, ଏଠି ବି 4 ଅଛି, ଏଠି 4 ଅଛି, ଦିଟା 4 ଅଛି। ଯେତେବେଳେ ଏମିତିକା ଆସିବ ସେତେବେଳେ କ'ଣ ଦେଖିବ ନା ତା ପର ସଂଖ୍ୟାକୁ ଦେଖିବ, ଠିକ ଅଛି। ଏଠି ଦେଖ ପିଲାମାନେ, ଏଠି କେତେ ଲେଖା ହେଇଛି? 30 ଲେଖା ହେଇଛି। ଏଠି କ'ଣ ଲେଖା ହେଇଛି? 07 ଲେଖା ହେଇଛି, ଠିକ ଅଛି। ତ ତାପରେ ଏହା ପରେ ତାହେଲେ ଏଠି କିଏ ହବ? ଆଇଭି। ଲେଖ ଏଠି 430077, 430077, ଠିକ ଅଛି। ତାପରେ ତାହେଲେ କିଏ ହବ? ଏଇଟା ହବ। ତ ଲେଖ 407334, ଠିକ ଅଛି। ତ ତାପରେ କିଏ ହବ? ଦେଖ ପିଲାମାନେ, ଏଠି ବି 3 ଅଛି, ଏଠି ବି 3 ଅଛି। ତ ଦେଖ ତାପର ସଂଖ୍ୟା ଦେଖ ପିଲାମାନେ, ଏଠି 34 ଲେଖା ହେଇଛି, ଏଠି ଲେଖା ହେଇଛି 40। ତାହେଲେ ବଡ଼ କିଏ ହବ ପିଲାମାନେ? 40 ହବ। ତ ୟା ପରେ ନିହାତି କିଏ ହବ? ଇଏ। ତ ଲେଖ କ'ଣ ନା 340743, ଠିକ ଅଛି। ତ ୟା ପରେ କିଏ ହବ ପିଲାମାନେ? ନିହାତି ଲାଷ୍ଟଟା, ଠିକ ଅଛି। ତ ଲେଖ 33334077। ତ ଠିକ ଅଛି, ଲେଖିପାରିଲେ ଆମେ ବଡ଼ରୁ ସାନ କ୍ରମରେ ସଜାଇକି ଲେଖିପାରିଲେ କି ନାହିଁ ପିଲାମାନେ? ଆଚ୍ଛା, ତ ଏବେ ଦେଖ ଏଇ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା କ'ଣ ନା ବଡ଼ରୁ ସାନ କ୍ରମରେ ସଜାଇ ଲେଖିଲେ, ବଡ଼ରୁ ସାନ କ୍ରମରେ ସଜାଇ ଲେଖିଲେ। ଦେଖ ପିଲାମାନେ, ଏଠି ବି ସେମିତି କ'ଣ କରିବ ନା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଫାର୍ଷ୍ଟ କ'ଣ ଦେଖିବ ଯେ ସବୁଗୁଡାକର ଅଙ୍କ ସଂଖ୍ୟା କେତେ ଅଛି, ମାନେ କାହାର କମ ଅଛି କାହାର ବେଶୀ ଅଛି। ତ କିନ୍ତୁ ଆମେ ଏଠି କ'ଣ ସବୁଗୁଡାକର ଅଙ୍କ କ'ଣ ନେଇଥିଲେ ପିଲାମାନେ? ଅଙ୍କ ମାନଙ୍କ ସଂଖ୍ୟା ସମସ୍ତଙ୍କର କ'ଣ ନେଇଥିଲେ? ସମାନ ନେଇଥିଲେ ନା। ତ କିଛି ଅସୁବିଧା ନାହିଁ। ଦେଖ ସବୁଗୁଡାକର କ'ଣ ଅଛି? ଆଠଟି ଆଠଟି ଲେଖା ଅଛି ଅଙ୍କ। ତ ଆମ ପାଇଁ ଇଜି ହେଇଗଲା। ଫାର୍ଷ୍ଟ କ'ଣ ନା ସବୁଗୁଡାକର ଆଠଟି ଅଙ୍କ ଅଛି। ତ ୟା ପରେ ଆମେ କ'ଣ କରିବା? ମୁଁ ତୁମମାନଙ୍କୁ କହିଥିଲି ନା କୋଟି ଘରେ ଦେଖ ସବୁଠାରୁ ଅଧିକା କିଏ ଅଛି, ଠିକ ଅଛି। ସବୁଠାରୁ ଅଧିକା କିଏ ଅଛି? ଦେଖ ପିଲାମାନେ, ଏଠି 4 ଅଛି, ଏଠି 7 ଅଛି, ଏଠି ଦୁଇଟା 3 ଅଛି, ଏଠି 4। ତେଣୁ ଏଠି ବି କ'ଣ ଅଛି? ଫାର୍ଷ୍ଟ 7। ତେଣୁ ସବୁଠୁ ବଡ଼ କିଏ ହବ ପିଲାମାନେ? ଏଇଟା। ତ ଲେଖିଦିଅ ଆରାମସେ ନା 7, ତାପରେ କ'ଣ ଅଛି ନା 7 4, ତାପରେ କ'ଣ ଅଛି ନା 4 0, ତାପରେ କ'ଣ ଅଛି ନା 0 3 3। ତ ଏଇଟା ଗଲା। ତାପରେ କିଏ ହବ? ଦେଖ ପିଲାମାନେ, ଏଠି ବି ଦୁଇଟା 4 ଅଛି, ତାଠୁ ଟିକେ କମ୍ କିଏ ଅଛି? 4 4। ତ ଏଇ ଦୁଇଟା 4 ଭିତରେ ଦେଖିବ କିଏ ସବୁଠାରୁ ଅଧିକା କିଏ? ତ ପିଲାମାନେ ଦୁଇଟା ଯାକ ଯେତେ ସମାନ ଅଛି, ମୁଁ କ'ଣ କହିଥିଲି ନା ତା ପରଟା ଦେଖିବ। ଦେଖ ଏଠି 43 ଲେଖା ହେଇଛି, ଏଠି 74 ଲେଖା। ତ ବଡ଼ କିଏ ହବ ପିଲାମାନେ? ଏଇଟା। ତ ୟା ପରେ କାହାକୁ ଲେଖିବା ଆମେ? ଏଇଟାକୁ ଲେଖିବା। ତ ଲେଖ 4 7 4, ତାପରେ କ'ଣ ନା 3 0 0 0 0, ଠିକ ଅଛି। ତାପରେ କିଏ ଆସିବ ପିଲାମାନେ? ଅବଭିୟସଲି କ'ଣ ଏଇଟା ଦେଖ ନା 4 4 3 3 0 0 77, ଠିକ ଅଛି। 1 2 3 4 5 6 7 8, ଠିକ ଅଛି। ତାପରେ ଦେଖ ପିଲାମାନେ, ଏଠି ଦୁଇଟା 3 3 ଅଛି। ତ ଯେତେବେଳେ ଏଇ ଦୁଇଟା ସମାନ ହେଇଯାଉଛି ତାପରେ କ'ଣ ଦେଖନ୍ତୁ ତାପରଟା। ତାହେଲେ ଏଠି ଦେଖ 47 ଲେଖା ହେଇଛି, ଏଠି 37 ଲେଖା ହେଇଛି। ତାହେଲେ କିଏ ହବ? ଏଇଟା ଆଗେ ହବ, ତାପରେ ସେଇଟା ହବ। ତ ଏଇଠି ଲେଖ ନା 3 4 7 4 0 0 3 3, ଠିକ ଅଛି। ତାପରେ ତାହେଲେ କିଏ ହବ? ଏଇଟା ହବ। ଦେଖ ନା 3 3 7 7 0 0 4 4। ତ ଠିକ ଅଛି ପିଲାମାନେ, ସମସ୍ତେ ବୁଝିପାରିଲ?